ଦିଲ୍ଲୀରେ ଭୁଷୁଡିଲା କୋଠା, ଘଟଣାରେ ଜଣେ ମୃତ। ଦିଲ୍ଲୀର ମୁସ୍ତଫାବାଦ ବାବୁନଗରରେ ରବିବାର ସକାଳେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ସକାଳେ ଦିଲ୍ଲୀର ମୁସ୍ତଫାବାଦର ବାବୁନଗରର ଏକ କୋଠାର ଦୁଇ ମହଲା ଭୁଷୁଡ଼ି ପଡ଼ିଛି। ଆଉ ଏହି ଅଘଟଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଏହି ଘଟଣାର ଖବର ପାଇବା ପରେ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଉ ଏହା ଭିତରେ କିଛି ଲୋକେ ଫସି ରହିଥିବା ଭୟରେ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ସେମାନଙ୍କୁ ଖୋଜାଖୋଜି କରିଥିଲେ। ପୂର୍ବରୁ ଦିଲ୍ଲୀରୁ ଆଲିପୁର ଗୋଦାମରେ ଏକ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକେ ଅଳିଆ ଗଦାରେ ଫସି ରହିଥିଲେ। ଦିଲ୍ଲୀର ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଜାରି ରହି ଅବଶିଷ୍ଟ ଲୋକଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।